ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ କି ନୂଆ ବର୍ଷରେ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ଦେଇ ଦିଆଯିବ। ବହୁ ନୂଆ ହିତାଧିକାରୀମାନେ ଯେଉଁମାନେ ଅଟୋମେଟିକାଲି ଯୋଡ଼ି ହେଇଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖେ ଦେଇ ଦିଆଯିବ। ଆଉ ତା ସହିତ ସବୁଠୁ ବଡ଼ କଥା କି ଯେଉଁମାନଙ୍କର ଏଯାବତ୍ କମ୍ପ୍ଲେନ୍ ଥିଲା, କୌଣସି କାରଣବଶତଃ ହେତୁ ସେ ପ୍ରଥମରୁ କିସ୍ତି ଟଙ୍କା ପାଇନଥାଉ କିମ୍ବା ଗୋଟିଏ କିସ୍ତି ଦିଆଗଲା ପରେ ଦୁଇଟି କିସ୍ତି ଟଙ୍କା ପାଇନଥାଉ, ଦୁଇଟି କିସ୍ତି ଦିଆଗଲା ପରେ ତୃତୀୟ କିସ୍ତି ଟଙ୍କା ପାଇନଥାଉ, ଯାହା ବି କିଛି କମ୍ପ୍ଲେନ୍ ଥିବ, ନୂଆ ବର୍ଷ ଆସୁ ଆସୁ ସବୁଯାକ ସମସ୍ୟାର ସମାଧାନ ହେଇଯିବ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ନୂଆ ବର୍ଷରେ ଦେଇ ଦିଆଯିବ। ତାର ମାନେ କ'ଣ? ଯେତିକି ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ସେମାନେ ଆଉ ପୁଣି ପୁନର୍ବାର ଜଡ଼ିତ ହେବେ କି ନାହିଁ? ତା ସହିତ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, କିଛି କିଛି ଏକ୍ସପର୍ଟମାନଙ୍କର କହିବା କଥା କି ନୂଆ ବର୍ଷ ଭେଟି ଦିଆଯାଇପାରେ, ହୁଏତ ଚତୁର୍ଥ କିସ୍ତି ମଧ୍ୟ ଦେଇ ଦିଆଯାଇପାରେ ନୂଆ ବର୍ଷରେ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି 10,000 ଟଙ୍କା କେଉଁମାନେ ପାଇବେ, ଯେଉଁମାନେ ଏଯାବତ୍ ଟଙ୍କାଟିଏ ପାଇନାହାନ୍ତି ସେମାନେ କେତେ ଟଙ୍କା ପାଇବେ। କାରଣ ସବୁଯାକ ସମସ୍ୟାର ସମାଧାନ ହେଇଯିବ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ଅଲରେଡ଼ି ତାର ମାଷ୍ଟର ପ୍ଲାନ୍ ତିଆରି ହେଇସାରିଛି। ଯେଉଁମାନେ ବାଦ ପଡ଼ିଯାଇଥିଲେ ଗୋଟିଏ ଦୁଇଟି କିସ୍ତି ନେଲା ପରେ, ସେମାନେ ମଧ୍ୟ କେତେ ଟଙ୍କା ପାଇବେ, ଆଗକୁ କଣ୍ଟିନ୍ୟୁ କରିବେ କି ନାହିଁ? ସବୁଠୁ ବଡ଼ କଥା କି କୁହାଯାଉଥିଲା ପୂର୍ବରୁ, ଗତ ମାସେ ତଳେ ପୂର୍ବରୁ କୁହାଯାଉଥିଲା କି ଚତୁର୍ଥ କିସ୍ତିରେ ମଧ୍ୟ ଲକ୍ଷାଧିକ ହିତାଧିକାରୀମାନେ କଟିବେ। ତ ସେମାନେ କଟିବେ ନା ସେ ଆଉ ଥରେ କଣ୍ଟ୍ରୋଭର୍ସି ସୃଷ୍ଟି ହେବ, ନା ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆଉ କାହାକୁ କଟାଯିବନି, 5,000 ଟଙ୍କା ଦେଇ ଦିଆଯିବ? ପ୍ରକୃତରେ ରୂପରେଖ କ'ଣ ରହିବ? କଟାଯିବ, ଲକ୍ଷାଧିକ ହିତାଧିକାରୀମାନଙ୍କ ନାଁ କଟାଯିବ ନା ପୁନର୍ବାର ଦିଆଯିବ? କେଉଁମାନେ ପାଇବେ, କେଉଁମାନେ ବଞ୍ଚିତ ରହିବେ? ଆପଣମାନେ ଯଦି ପାଉଥିବେ ପାଇବେ କି ନାହିଁ? ତା ସହିତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ କ'ଣ ସର୍ଟ ଆଉଟ୍ ହେଇଯିବ? କେବେ ସୁଦ୍ଧା, ଜାନୁଆରୀ କେତେ ତାରିଖ ସୁଦ୍ଧା ଆପଣମାନେ ପଇସା ପାଇବା ପାଇଁ ଯାଉଛନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନା, ସରକାରୀ ଆର୍ଥିକ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ତାର ଟିକିନିକି ଅପଡ଼େଟ୍ ରଖିପାରିବେ। ଯେଉଁଠି ଯେତେବେଳେ ଫର୍ମ ଆପ୍ଲାଏ କରିବା କଥା କିମ୍ବା eKYC କରିବା କଥା, ତାର ସବୁଯାକ ଅପଡ଼େଟ୍ ଜାଣିକି ରଖିଲେ ଆପଣମାନେ ଆଉ କୌଣସି ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବେ ନାହିଁ। ସେ ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କଲେ। କ'ଣ ନା ଯେଉଁମାନେ ବି 21 ବର୍ଷରେ ପଦାର୍ପଣ କରିଛନ୍ତି, ଅଟୋମେଟିକାଲି ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହେଇଛନ୍ତି। ଯେଉଁମାନେ ଯୋଡ଼ି ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆପଣ ଯାଇକି ପୋର୍ଟାଲରେ ଯୋଡ଼ି ହେଇଯାଆନ୍ତୁ ଫର୍ମ ଆପ୍ଲାଏ କରିକି। ମାର୍ଚ୍ଚ 31, ଏପ୍ରିଲ 1 ପୂର୍ବରୁ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି 10,000 ଟଙ୍କା ଦେଇ ଦିଆଯିବ। କେଉଁ ଦୁଇଟି କିସ୍ତି ନା ସୁଭଦ୍ରା SOP ଅନୁସାରେ ବାର୍ଷିକ ଦୁଇଟି କିସ୍ତି ଦିଆଯାଏ। ମାର୍ଚ୍ଚ 8 ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ, ଆଉ ଗୋଟେ ହେଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ। ସେ ରାକ୍ଷୀ ପୂର୍ଣ୍ଣିମା ଯେବେ ବି ପଡ଼ୁ, ଯେତେ ତାରିଖରେ ବି ପଡ଼ୁ, ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆପଣମାନଙ୍କ ପାଖରେ ପଇସା ପହଞ୍ଚିବ। ଠିକ୍ ଅଛି। ତ ସେଇ ଅନୁସାରେ 2025 ମସିହାର ଦୁଇଟି କିସ୍ତି, ମାର୍ଚ୍ଚ 8 ତାରିଖରେ ଗୋଟେ କିସ୍ତି, ଆଉ ଗୋଟେ ହେଲା ଅଗଷ୍ଟ 9 ତାରିଖରେ ଯେଉଁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଗଲା, ଏ ଦୁଇଟି କିସ୍ତି ମିଶେଇକି ଆପଣମାନେ 10,000 ଟଙ୍କା ଜାନୁଆରୀ ମାସରେ ପାଇବେ। ପୁଣି ଫେବୃଆରୀ ଯିବ, ମାର୍ଚ୍ଚ ମାସ 8 ତାରିଖରେ ପୁଣି ଆପଣମାନେ ଆଉ 5,000 ଟଙ୍କା ମଧ୍ୟ ପାଇବେ। ତା ମାନେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣମାନେ ଏକାଥରକେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆପଣ 2025 ମସିହାର ଦୁଇଟି କିସ୍ତି 10,000, 2026 ମସିହା ମାର୍ଚ୍ଚ ମାସ କିସ୍ତି 5,000। ତ 2 ମାସ ଭିତରେ ଆପଣମାନେ କେତେ ଟଙ୍କା ପାଇବେ ନା ଆପଣମାନେ ଦେଢ଼ ମାସରୁ 2 ମାସ ମଧ୍ୟରେ ଆପଣମାନେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ଇଏ ତ ରହିଲା ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ 21 ବର୍ଷରେ ପଦାର୍ପଣ କରିଥିବେ କିମ୍ବା ଏପ୍ରିଲ 1 ପୂର୍ବରୁ 21 ବର୍ଷରେ ପଦାର୍ପଣ କରିଥିବେ। ଯେଉଁମାନେ ଅଗଷ୍ଟ ପୂର୍ବରୁ, ଯେଉଁ ମାର୍ଚ୍ଚ ପରେ 21 ବର୍ଷ ହେଇଥିବ, ଏପ୍ରିଲ ପରେ, ମେ ପରେ 21 ବର୍ଷ ହେଇଥିବ, ସେମାନେ ଗୋଟିଏ କିସ୍ତି ଟଙ୍କା ପାଇପାରନ୍ତି। ଯେଉଁ ରାକ୍ଷୀ ପୂର୍ଣ୍ଣିମା କିସ୍ତିଟି ଆପଣମାନେ ପାଇପାରନ୍ତି। ଠିକ୍ ଅଛି। ହୁଏତ ସେଠି ବି ଦୁଇଟି କିସ୍ତି ଦେଇ ଦିଆଯାଇପାରେ, କିଛି ଅସମ୍ଭବ ନୁହେଁ। କାରଣ ଯେହେତୁ ଗୋଟେ ବର୍ଷରେ ଦୁଇଟି କିସ୍ତି ଦିଆଯିବା କଥା, ଯେଉଁମାନେ ମାର୍ଚ୍ଚ 31ରେ 21 ବର୍ଷ ହେଇଥିବେ, ସିଏ ତ ମାର୍ଚ୍ଚ 8 ତାରିଖରେ ସେ ତ 20 ବର୍ଷରେ ପହଞ୍ଚିଥିବେ ନା, 21 ବର୍ଷ ହେଇନଥିବେ। ଯଦି ସେମାନଙ୍କୁ ଦିଆଯିବ, ହୁଏତ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସେମାନଙ୍କୁ ଯଦି 21 ବର୍ଷରେ ପହଞ୍ଚିଥିବେ, ତାହେଲେ ହୁଏତ ସେମାନଙ୍କୁ ମଧ୍ୟ 10,000 ଟଙ୍କା ଦେଇ ଦିଆଯାଇପାରେ। କିନ୍ତୁ ଅଗଷ୍ଟ ମାସ ପରେ ଯେଉଁମାନେ 21 ବର୍ଷରେ ପହଞ୍ଚିଥିବେ, ସେମାନେ ହୁଏତ ଦୁଇଟି କିସ୍ତି ପାଇ ନପାରନ୍ତି। ସେମାନେ 26 ମସିହା ପାଖରୁ, କାରଣ 25 ମସିହା ଯେଉଁ ଦ୍ୱିତୀୟ କିସ୍ତି ପରେ ବି ଯଦି ସେମାନେ 25 21 ବର୍ଷରେ ପହଞ୍ଚିଥିବେ, ତାହେଲେ 26 ମସିହା ମାର୍ଚ୍ଚ 8 ପାଖରୁ ସେମାନେ କିସ୍ତି ତାଙ୍କର ଆରମ୍ଭ ହୋଇପାରେ। ବହୁ ଭଉଣୀମାନେ ଆମର କମେଣ୍ଟରେ ଲେଖୁଥିଲେ। ତ ଏହା ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ କିମ୍ବା ଯାହା ବି ଦ୍ୱନ୍ଦ୍ୱ ଅଛି, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଅନୁମାନିକ, ଏଇଟା କନଫର୍ମେସନ୍ ନୁହେଁ, କିନ୍ତୁ ଅନୁମାନିକ ଆକଳନ ଏ ଏକ୍ସପର୍ଟ ମାନେ କରୁଛନ୍ତି। ଆଚ୍ଛା, ଏବେ ଜାଣିବା କି ଯେଉଁମାନେ କିସ୍ତି ଟଙ୍କା ଥରେ ପାଇଛନ୍ତି ଆଉ ଦୁଇଥର ପାଇନାହାନ୍ତି, କିମ୍ବା ଦୁଇଥର ପାଇଛନ୍ତି ଆଉ ଥରେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଯୋଡ଼ା ହେଇଯିବ ପାଖାପାଖି 70%। ଜାଣିକି ରଖନ୍ତୁ, ସମସ୍ତଙ୍କୁ ନୁହେଁ। ଯେଉଁ ଡୋର୍ ଭେରିଫିକେସନ୍ କଥା କୁହାଯାଉଥିଲା, ଯେଉଁ ଓଡ଼ିଶା ସରକାର କହିଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି 15 ଦିନ ମଧ୍ୟରେ ସୁଭଦ୍ରା ଅଧିକାରୀମାନଙ୍କୁ କହିଥିଲେ କି ଡୋର୍ ଭେରିଫିକେସନ୍, ଘରଠୁ ଘର ବୁଲିକି ଯାହାର ଯାହା କମ୍ପ୍ଲେନ୍ ଅଛି ତାକୁ ସର୍ଟ ଆଉଟ୍ କର। ଆଉ ଯାହା କିଛି ସୂଚନା ଆସୁଛି, 70% ଆପ୍ରୁଭାଲ୍ ପୁଣି ମିଳିଯିବ। ଆଉ ଥରେ ପୁନର୍ବାର ସେମାନେ କିସ୍ତି ଟଙ୍କା ସେମାନଙ୍କର ଆରମ୍ଭ ହୋଇଯିବ। ଯାହା ବି ବାକି କିସ୍ତି ଥିବ, ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ସେମାନଙ୍କୁ ମଧ୍ୟ ଦେଇ ଦିଆଯିବ। ତାହା ପୁଣି ନୂଆ ବର୍ଷରେ ଦେଇ ଦିଆଯିବ। ଯେଉଁମାନେ ଜମାରୁ ପାଇନଥିବେ ଏଯାବତ୍, ସେମାନଙ୍କୁ 15,000 ଟଙ୍କା ଦେଇ ଦିଆଯିବ। ପୁଣି ମାର୍ଚ୍ଚ 8ରେ ଆଉ 5,000 ଟଙ୍କା ପରବର୍ତ୍ତୀ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ସେମାନଙ୍କୁ ଦିଆଯିବ। ଠିକ୍ ଅଛି। ଆଚ୍ଛା, 30% ବାଦ ପଡ଼ିବେ। ତାମାନେ ପ୍ରକୃତରେ ଯେଉଁମାନେ ଅସାଧୁ ଉପାୟରେ ହାତେଇଥିବେ, ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ଥିବ, ଯେଉଁମାନେ ଟ୍ୟାକ୍ସ ପାଇଥିବେ, ଯେଉଁମାନେ ଆପଣଙ୍କର ସରକାରୀ ଚାକିରି ପାଇଥିବେ କିମ୍ବା 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, କିମ୍ବା ଯେଉଁମାନେ ଆଉ କିଛି ଯେଉଁ ବାଦ ପଡ଼ିବେ, ଯୋଗ୍ୟ ଥାଇ ମଧ୍ୟ ଯଦି ସେମାନଙ୍କର 60 ବର୍ଷରେ ପଦାର୍ପଣ କରିଯିବେ, ତାହେଲେ ସେମାନଙ୍କର ମଧୁବାବୁ ପେନସନ୍ ସ୍କିମ୍ରେ ସେମାନଙ୍କୁ ଯୋଡ଼ି ଦିଆଯିବ ଅଟୋମେଟିକାଲି, ସେମାନଙ୍କର ସୁଭଦ୍ରାରୁ ମଧ୍ୟ ନାଁ କଟିଯିବ। ଠିକ୍ ଅଛି। ତ ଏମିତି ହିସାବରେ ଯେଉଁମାନେ ବଳକା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ସବୁଯାକ ସମସ୍ୟାର ସମାଧାନ ହେଇଯିବ ନୂଆ ବର୍ଷ ଆସୁ ଆସୁ, ଯାହାକି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଜାଣିକି ରଖନ୍ତୁ, ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖ 2026 ମସିହାରେ ଦିଆଯିବ। ଯେଉଁମାନେ ରେଗୁଲାର ପାଉଥିଲେ ସେମାନେ ସେମ୍ ପାଇଯିବେ, କିନ୍ତୁ ସେଥିମଧ୍ୟରୁ କିଛି ହିତାଧିକାରୀମାନଙ୍କୁ ପୁଣି କଟାଯିବ। ଠିକ୍ ଅଛି। କେଉଁ ହିତାଧିକାରୀମାନଙ୍କୁ କଟାଯିବ? ଏଥର ଆଉ ଟିକେ ଅଧିକ ଟ୍ରାନ୍ସପାରେନ୍ସି ଆସିବ, କାରଣ ସରକାର କଣ୍ଟ୍ରୋଭର୍ସିରେ ଆସିଛନ୍ତି। ଯେଉଁ ତୃତୀୟ କିସ୍ତି ସମୟରେ ଯେତେବେଳେ କିସ୍ତି ଟଙ୍କା ବଣ୍ଟନ କରାଗଲା, ବହୁ ହିତାଧିକାରୀମାନେ ଜୀବିତ ଥାଇ ମଧ୍ୟ ମୃତ ଦର୍ଶାଇକି ସେମାନଙ୍କର ନାଁ କାଟି ଦିଆଗଲା। ବହୁ ହିତାଧିକାରୀମାନଙ୍କ ନାଁ କୁହାଗଲା କି 5 ଏକର ଉର୍ଦ୍ଧ୍ୱ ଜମି ଅଛି, ତାଙ୍କର 5 ଗୁଣ୍ଠ ଜମି ବି ନଥିଲା। ତ ଏମିତି ବହୁ କିଛି ଯେଉଁ ଅସୁବିଧା ହେଇଥିଲା, ସେଥିପାଇଁ ତାଗିଦ କରାଯାଇଛି ଅଧିକାରୀମାନଙ୍କୁ, ଠିକ୍ ସେ ସେମାନଙ୍କୁ ଯାଞ୍ଚ କରିବା ପାଇଁ, ଡକୁମେଣ୍ଟ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ତଥ୍ୟ ମଧ୍ୟ ମଗାଯାଇଥିଲା ଆପଣଙ୍କର road and transport department ତରଫରୁ, ତା ସହିତ ଆପଣଙ୍କର ଏପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତା ସହିତ ଖାଉଟି କଲ୍ୟାଣ ବିଭାଗ ତରଫରୁ ସବୁଯାକ ମଗାଯାଇଥିଲା, ଆପଣଙ୍କର ଡାଟା ମଧ୍ୟ ମଗାଯାଇଥିଲା। ତ ସେହି ଅନୁସାରେ ଏଥର ଟିକେ କ୍ଲାରିଟି ଆସିବ। ପ୍ରକୃତରେ ଯେଉଁମାନେ ଅସାଧୁ ଉପାୟରେ ହାତେଇଥିବେ, ସେମାନଙ୍କୁ ପୁନର୍ବାର ବାଦ ଦିଆଯିବ। ତା ସହିତ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ଅଟୋମେଟିକାଲି ବାଦ ପଡ଼ିକି ମଧୁବାବୁ ପେନସନ୍ ସ୍କିମ୍ରେ ମଧ୍ୟ ସେମାନେ ଜଡ଼ିତ ହେଇଯିବେ। ଠିକ୍ ଅଛି। ତ ଏଇଆ ଥିଲା ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନର ଅପଡ଼େଟ୍। ଆଉ ଟିକେ କ୍ଲାରିଟି ଆସିଲା ପରେ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି କି ଜାନୁଆରୀ ମାସ କେବେ ସୁଦ୍ଧା। ଉପମୁଖ୍ୟମନ୍ତ୍ରୀ ତ କହୁଛନ୍ତି ପ୍ରଥମ ସପ୍ତାହ ମଧ୍ୟରେ ସବୁକିଛି ସରିଯିବ, କିନ୍ତୁ ଆକ୍ଚୁଆଲି ଟଙ୍କାଟା କେବେ ଦିଆଯିବ, ପ୍ରଥମ ସପ୍ତାହରେ ନା ଦ୍ୱିତୀୟ ସପ୍ତାହରେ ନା ମକର ଭେଟି ଦିଆଯିବ, କେଉଁ ଦିନ ଦିଆଯିବ, ପର୍ଟିକୁଲାର ଡେଟ୍ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। କିଏ କେତେ ଟଙ୍କା ମଧ୍ୟ ପାଇବେ, ସେସବୁ ଅପଡ଼େଟ୍ ଦେଇଦେବି। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।